ସୂଚନା ମିଡିଆ, ଖବରର ମାଧ୍ୟମ।
ଦାୟିତ୍ୱ ନେବା ପ୍ରଥମ ଦିନରୁ ସରପଞ୍ଚ ଓ ସମିତି ସଭ୍ୟକୁ ପ୍ରଶଂସା କଲେ ପଞ୍ଚାୟତବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଚଅଁରପଦା ପଞ୍ଚାୟତରେ। ପଞ୍ଚାୟତ ନିର୍ବାଚନରେ ବିଜୟୀ ଲାଭ ପରେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟମାନେ ନୂତନ କରି ପଞ୍ଚାୟତକୁ ପ୍ରବେଶ କରିଥାନ୍ତି। ସେହିଭଳି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଚଅଁରପଦା ପଞ୍ଚାୟତରେ ମଧ୍ୟ ନିର୍ବାଚନରେ ବିଜୟୀ ଲାଭ ପରେ ନୂତନ କରି ପ୍ରବେଶ କରିଥିଲେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। କିନ୍ତୁ ତାଙ୍କ ଭିତରେ ଦେଖିବାକୁ ମିଳିଥିଲା କିଛି ଅଲଗା ପ୍ରକାର। ପଞ୍ଚାୟତରେ ପ୍ରବେଶ କରିବାର ପ୍ରଥମ ଦିନରୁ ପଞ୍ଚାୟତର କିଛି ଯୁବକଙ୍କ ସହଯୋଗରେ ପଞ୍ଚାୟତ କାର୍ଯ୍ୟାଳୟର ଚତୁଃପାର୍ଶ୍ୱକୁ ସଫା କରିଥିଲେ।
ମୁଁ ଆର୍ତ୍ତତ୍ରାଣ ରାଉତ, ନୋମିନି କ୍ୟାଣ୍ଡିଡେଟ୍, ଆମ ମିସେସ୍ ନୋମିନି ହେଇଛନ୍ତି, ନୋମିନି କ୍ୟାଣ୍ଡିଡେଟ୍।
ପ୍ରତିନିଧି ହିସାବରେ ଆପଣ ଆଜି ଯେଉଁ ଆପଣଙ୍କର ପଞ୍ଚାୟତ ଅଫିସକୁ ଆପଣ ଆଜି ସଫେଇ କରୁଛନ୍ତି, କ'ଣ କହିବେ ତା ଉପରେ?
ପ୍ରତିନିଧି ହିସାବରେ। ପଞ୍ଚାୟତ ଅଫିସ ଆମର ପ୍ରଥମ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଆମର ସ୍ୱଚ୍ଛ ଭାରତ। ଯେହେତୁ ଆମେ ପଞ୍ଚାୟତ ଅଫିସ କାଲି ଆମେ ହସ୍ତାନ୍ତର କରିବାକୁ ଯାଉଛୁ, ଆମର ଚିନ୍ତା ଅଛି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ସଫଳ କରିବା ପାଇଁ। ସଫଳ କରିବା ପାଇଁ ମାନେ ଆମେ ସ୍ୱଚ୍ଛ ଭାରତ ଆଗ ପ୍ରଥମ କରିବା, ଦେନ୍ ଚିନ୍ତା କରିବା ପଞ୍ଚାୟତ ଅଫିସରେ ଏଣ୍ଟ୍ରି କରିବା ପାଇଁ। ଆପଣ ଏଇ ଅଫିସର ଚାରିପଟେ ଗୋଟେ ଯଦି କ୍ୟାମେରା ବୁଲେଇ ପାରିବେ, ହୁଏତ ସବୁ ଜିନିଷ ଜାଣିପାରିବେ। ମଦ ବୋତଲଠୁ ଧରିକି କେତେ ଘାସ କୁଟା କେତେ ଅପରିଷ୍କାର ଥିଲା, ଆପଣ ଚାରିପଟେ ବି କ୍ୟାମେରା ବୁଲାନ୍ତୁ, କ୍ୟାମେରାମ୍ୟାନ୍ କୁହନ୍ତୁ, ସେ ବି ବୁଲେଇ କହିପାରିବେ। ଯେଉଁ ଅପରିଷ୍କାର ଥିଲା ଆମେ ତାକୁ ସେଇ ସ୍ୱଚ୍ଛ ଭାରତରେ ପରିଣତ କରୁଛୁ, ସ୍ୱଚ୍ଛ ପଞ୍ଚାୟତରେ ବି ପରିଣତ କରୁଛୁ।
ବିଗତ ଦିନେ କ'ଣ ରହିଯାଇଛି ଆପଣଙ୍କ ପଞ୍ଚାୟତରେ ଆଉ କାର୍ଯ୍ୟ ବାକି ରହିଯାଇଛି? ଯେମିତି ଆପଣ ଆଜି ସଫେଇ କରୁଛନ୍ତି ଆପଣଙ୍କ ପଞ୍ଚାୟତ ଅଫିସ ଚାରିପାଖ, ସେମିତି ଆମର ପଞ୍ଚାୟତରେ ସେମିତି କିଛି କାର୍ଯ୍ୟ ବାକି ରହିଯାଇଛି କି?
ବହୁତ କାର୍ଯ୍ୟ ବାକି ଅଛି, ବହୁତ କାର୍ଯ୍ୟ ବାକି ଅଛି। ଆମେ ପ୍ରଥମ ଉଦ୍ଦେଶ୍ୟ ଆମେ ପଞ୍ଚାୟତ ଅଫିସରେ ଆମେ କାଲି ଚାର୍ଜ ନେଲା ପରେ, ଆମ ସରପଞ୍ଚ ନେଲା ପରେ ମୁଁ ତାଙ୍କୁ ନେଇକି ପ୍ରଥମ କାମ କରିବି, ପଞ୍ଚାୟତରେ ଯେତେ ଅପରିଷ୍କାର ଜିନିଷ ଅଛି ତାକୁ ସ୍ୱଚ୍ଛ କରିବା ପାଇଁ ପ୍ରଥମ ଦେବି। ଯେଉଁ ଲୋକଙ୍କର ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବୁ। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅବହେଳିତ ଅବସ୍ଥାରେ ଅଛି ତାକୁ ପ୍ରଥମେ ପରିଷ୍କାର କରିବୁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଆଜିକା ଡେଟ୍ରେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ପ୍ରଥମ ଆମର ଉଦ୍ଦେଶ୍ୟ ସେମାନଙ୍କୁ ସ୍ୱଚ୍ଛ ଆଉ ସେମାନଙ୍କୁ ଶାସନ, ସେମାନଙ୍କୁ ସହଯୋଗ କରିବା ଆମର ପ୍ରଥମ ଉଦ୍ଦେଶ୍ୟ।
ବିଗତ ଦିନରେ ଯାହା ଆପଣଙ୍କ ପଞ୍ଚାୟତ ଅଫିସ ଯାହା ହସ୍ତକ୍ଷେପରେ ଥିଲା, କ'ଣ ସେମାନଙ୍କ କାମ ଉପରେ ଲୋକ କେତେ ସନ୍ତୁଷ୍ଟ ଥିଲେ?
ମୁଁ ଭାବୁଛି ଯଦି ସେତିକି ସନ୍ତୁଷ୍ଟ ଥାଆନ୍ତେ, ଆମେ ହୁଏତ ଆଜି 20-22 ବର୍ଷ ପରେ ପଞ୍ଚାୟତ ଅଫିସ ଦଖଲ କରିବା ଯାଇପାରିନଥାନ୍ତୁ। ସେତିକି ଲୋକଙ୍କ ଅସନ୍ତୁଷ୍ଟ, ସେତିକି ଭଲ ପାଇବା, ସେତିକି ସ୍ନେହ ଶ୍ରଦ୍ଧା, ଭଗବାନଙ୍କ ଆଶୀର୍ବାଦରୁ ଆମେ ପଞ୍ଚାୟତ ଅଫିସ ଦଖଲ କରିଛୁ। ନିମାପଡ଼ାରେ ନୂଆ ଇତିହାସ କରିଛୁ 20 ବର୍ଷ ପରେ।
ଆପଣଙ୍କ ପରିଚୟ?
ହଁ, ମୁଁ ତପନ କୁମାର ମଲ୍ଲିକ, ଚଅଁରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଏଇଟା ପ୍ରଥମ ଥର ପାଇଁ ଆପଣ ଚଅଁରପଦା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସକୁ ହାତେଇଛନ୍ତି।
ଆଜ୍ଞା।
ପ୍ରଥମ କାର୍ଯ୍ୟ ଆପଣଙ୍କୁ ଆମେ ଆଜି ଦେଖୁଛୁ ଯେ ଆପଣ ଚାରିପଟ ସଫେଇ କରିକି ସ୍ୱଚ୍ଛ ଭାବରେ ଯେମିତି ଯେଉଁଟା ଥାଏ ଆପଣଙ୍କର ମୋଦି ସରକାରଙ୍କର ଯେଉଁଟା ସ୍ୱଚ୍ଛ ଭାରତ ପାଇଁ ଯେଉଁଟା ଅଭିଯାନ ଥାଏ, ଆପଣ ଏଇଟା କରିଛନ୍ତି, କ'ଣ କହିବେ?
ନାଇଁ, ଏଠି ଗୋଟିଏ କଥା କହୁଛି। ପ୍ରଥମେ ଆମକୁ ଯେଉଁଟା ଅଛି, ଆମକୁ ନିଜକୁ ଭଲ ରହିବାକୁ, ସ୍ୱାସ୍ଥ୍ୟ ରହିବାକୁ ହେଲେ ଆମ ପରିବେଶକୁ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ କରିବାକୁ ରଖିବ। ତେଣୁ ଆମେ ଦେଖିଲୁ କି ଆମ ପଞ୍ଚାୟତ ଅବସ୍ଥା, ପଞ୍ଚାୟତ ଅଫିସ ବହୁତ ଦୁର୍ଦିନ ଅବସ୍ଥାର ଭିତରେ ଅଛି। ବହୁତ ବଣ ଜଙ୍ଗଲ, ମାନେ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ କି ଆଗ ପ୍ରଥମେ ଆମ ପଞ୍ଚାୟତ ଅଫିସଟାକୁ ପରିଷ୍କାର ରଖିବୁ, ଆମ ପରିବେଶଟାକୁ ଠିକ୍ ରଖିବୁ, ତାପରେ ଲୋକମାନଙ୍କର ସେବା କଥାକୁ ଆମେ ଚିନ୍ତା କରୁଛୁ।
ଯେଉଁଭଳି ଭାବରେ ଆଜି ଆପଣ ଆପଣଙ୍କର ପଞ୍ଚାୟତ ଅଫିସକୁ ସଫେଇ କରିଛନ୍ତି, ସେମିତି ବିଗତ ଦିନରେ ମଧ୍ୟ କରି ଦେଖିବାକୁ ଗଲେ ଆପଣଙ୍କ ପଞ୍ଚାୟତ ବି ସେମିତି?
ଆଜ୍ଞା, ପଞ୍ଚାୟତକୁ ପ୍ରତ୍ୟେକଟି ଜିନିଷରୁ ଆମେ ପଞ୍ଚାୟତରୁ ଅଳିଆକୁ ହିଁ ସଫା କରିବାକୁ ଚାହୁଁଛୁ। ପଞ୍ଚାୟତରୁ ଅଳିଆ ଆପଣମାନେ ବୁଝିପାରୁଥିବେ, ମୁଁ ଯାହାକି କିଛି ଡାଇରେକ୍ଟଲି କହିବା ପାଇଁ ଚାହୁଁନି, କିନ୍ତୁ ପଞ୍ଚାୟତର ଅଳିଆ ସଫା କରିବୁ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆଚ୍ଛା, ବିଗତ ଦିନରେ କ'ଣ ରହିଯାଇଛି ଆପଣଙ୍କ ପଞ୍ଚାୟତରେ ଏମିତି କାର୍ଯ୍ୟ ବାକି ରହିଯାଇଛି ପୁଣି?
ପଞ୍ଚାୟତର କାର୍ଯ୍ୟ ବାକି ଦେଖିବାକୁ ଗଲେ ତ ସବୁକିଛି କାର୍ଯ୍ୟ ବାକି ରହିଯାଇଛି। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ସେମିତି ତାର କିଛି ଠିକ୍ ଠିକଣା ନାହିଁ। ପ୍ରଥମ କରି ରାସନ କାର୍ଡ଼ ଠାରୁ ଆରମ୍ଭ କରି, ଭତ୍ତା ଠାରୁ ଆରମ୍ଭ କରି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ସବୁଥିରେ ଦୁର୍ନୀତିରେ ଭର୍ତ୍ତି ହେଇଛି ଚଅଁରପଦା ପଞ୍ଚାୟତ। ଆଉ ଯେଉଁ ପଞ୍ଚାୟତର ଯେଉଁ ଗଳିକନ୍ଦିକି ଯାଆନ୍ତୁ, ସେଠି ଦେଖିବେ ଲୋକମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ତେଣୁ ସେଗୁଡ଼ାକୁ ପ୍ରଥମେ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଦୂର ମଧ୍ୟ କରିବୁ। ଏତିକି ଆମର ସରକାରଙ୍କ ଉପରେ ଭରସା ଅଛି। ସରକାରଙ୍କ ସହଯୋଗତା ଏବଂ ଆମ ଗ୍ରାମ ପଞ୍ଚାୟତର ଆମର ଯେଉଁ ସହଯୋଗ ଭାଇଚାରା ଅଛି, ତାକୁ ଆମେ ଆଖି ଆଗରେ ରଖିକି ଆମେ ଚଅଁରପଦା ପଞ୍ଚାୟତର ଯେମିତି ହେଲେ ଉନ୍ନତି ଆଉ ବିକାଶ ଦିଗରେ ତାଙ୍କୁ ନେବୁ।
ପଞ୍ଚାୟତରେ ପ୍ରବେଶର ପ୍ରଥମ ଦିନରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ଏମିତି ଏକ ଭଲ କାମକୁ ଦେଖି ଅଞ୍ଚଳବାସୀ କରିଛନ୍ତି ପ୍ରଶଂସା।
ପରିଚୟ ଆପଣଙ୍କର?
ଜୟଦେବ ବେହେରା।
ଆଜି ଆପଣଙ୍କର ପଞ୍ଚାୟତ ଅଫିସ ଚାରିପାଖରେ ସଫେଇ କାର୍ଯ୍ୟ ଚାଲିଛି, କ'ଣ କହିବେ?
ଯେ ସଫେଇ କାର୍ଯ୍ୟ ତ ଆମେ ପରିବେଶ ଯେମିତି ହେଇଥିଲା ଆପଣମାନେ ଆଗରୁ ଦେଖିଥିବେ। ବର୍ତ୍ତମାନ ସବୁ ଯୁବଗୋଷ୍ଠୀକି ଆମେ ନେଇ ଆମେ ନିଷ୍ପତ୍ତି କଲୁ ଯେ ଆଗ ଆମ ପଞ୍ଚାୟତ ସଫା କରିବା, ତାପରେ ଆମେ ଲୋକମାନେ ପହଞ୍ଚିକି ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସବୁଥିରେ ଆମେ ସାମିଲ ହେଇ ତାଙ୍କ ଇଏ କାର୍ଯ୍ୟକଳାପକୁ ଆମେ ନିଜ ତରଫରୁ ସମର୍ପଣ କରିଦେବା। ଆଗ ପ୍ରଥମେ ପଞ୍ଚାୟତ ଅଫିସକୁ ଆମେ ସଫା କରି ତାପରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବାଟା, ସେଇଟା ଆମର ନିଷ୍ପତ୍ତି।
ବିଗତ ଦିନରେ କ'ଣ ଆପଣଙ୍କ ପଞ୍ଚାୟତରେ ଆଉ କାମ ବାକି ରହିଯାଇଛି? ଲୋକ
ବହୁତ କାମ ତ ବାକି ଅଛନ୍ତି। ଏବେ ବି ଯଦି ପଞ୍ଚାୟତରେ ଲୋକଙ୍କୁ ଦେଖିବେ, ଏପରି ମାନେ ଯିଏ ଖଟିଖିଆ ଲୋକ ହିଁ ଆଜି ରାସନ କାର୍ଡ଼ ପାଇନାହାନ୍ତି, ଏମିତି ବି ଲୋକ ଅଛନ୍ତି। ଯିଏ ବି ନିହାତି ଇନ୍ଦିରା ଆବାସ ପାଇବା ଲୋକ, ସେ ଜରିପାଲ ବି ଏପର୍ଯ୍ୟନ୍ତ ବି ହିଁ ପକେଇକି ଏପର୍ଯ୍ୟନ୍ତ ଜୀବନଯାପନ କରୁଛନ୍ତି, ଖାଲି ଭଙ୍ଗା ଘରେ ବି ଅଛନ୍ତି। ତେଣୁ ତାଙ୍କୁ ଆମେ କେମିତି ସହଯୋଗ କରିବା ଉଚିତ, ଲୋକଙ୍କୁ ଆମେ ଆମର ସହଯୋଗର ହାତ ବଢ଼ାଇବା, ସେଇଟା ହିଁ ଆମ ପାଖରେ ମୂଳ ମନ୍ତ୍ର ରହିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।